କ'ଣ ହେଇଛି? କ'ଣ ହେଇଛି ମଜୁମଦାର? ଏତେ ଜୋର ପାଟି କାହିଁ କରୁଛ?
ଆରେ ସାଙ୍ଗ ଦେଖ, ଏ ଲୋକମାନଙ୍କ ରେସ୍ପନ୍ସିବିଲିଟି କିଛି ନାହିଁ। ପେସେଣ୍ଟକୁ ହସ୍ପିଟାଲ ନେଇ ଆସୁଛନ୍ତି, ମରିଗଲା ପରେ ହସ୍ପିଟାଲ ବାରଣ୍ଡାରେ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି।
ଆରେ ମୁଁ ଦେଖୁଛି ଆଜିକାଲି ଲୋକମାନଙ୍କର ରେସ୍ପନ୍ସିବିଲିଟି କିଛି ନାହିଁ, ଏମିତି ପକେଇ ଦେଇ ଚାଲି ଯାଉଛନ୍ତି। ମତେ ଲାଗୁଛି ଏ ଡେଡ୍ ବଡିର କେହି ନିଜର ଲୋକ ବୋଧେ ନାହାନ୍ତି। ହଁ, ଗୋଟେ କାମ କର, ତମେ ଡେଡ୍ ବଡିଟାକୁ ମ୍ୟୁନିସିପାଲିଟିରେ ହ୍ୟାଣ୍ଡ ଓଭର କରିଦିଅ।
ହଁ, ସେୟା କରିବାକୁ ପଡ଼ିବ। ଇଏ ଶମ୍ଭୁ, ଗୋଟେ କାମ କର, ଡେଡ୍ ବଡିକୁ ମର୍ଗ ରୁମକୁ ନେଇଯାଅ, ଯାହା ଦରକାର ସେଠି ଅଛି ନେଇଯିବ। ସୁରଜ, କମ୍ ୱିଥ୍ ମି।
ହଁ, ଅନିକାକୁ ଭିତରୁ ନେବା ବ୍ୟବସ୍ଥା କର, ହେଲା?
ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ଛୁଇଁବେ ତାକୁ, କେହି ଛୁଇଁ ପାରିବ ସେ ସବର ଭାବେ ସେ ଠାକୁରାଣୀ। ମୋ ବୋଉ ସିଏ। ଯା ବେଟୁ, ଯା। ମୁଁ ତୁ ସବୁ ଅନାଥ ନୁହଁ ନା, ମୁଁ ତ ପୁଅ ଅଛି, ମୁଁ ତୋତେ ନେଇକି ଯିବି। ତୋ ପାଇଁ କେହି ସୁଧି ହବା ଦରକାର ନାହିଁ। ତୋ ପୁଅ ତୋ ପାଇଁ ସୁଧି ହବ ନା ବୋଉ, ତୋ ପୁଅ ତୋ ପାଇଁ ସୁଧି ହବ, ମୁଁ ସୁଧି ହେବି ମୁଁ।
ଜାଣି ନାହିଁ ଦେଖି ନାହିଁ କିଏ ମୋର ବାପା ବୋଉ, ଛାତି ମୋର ଫାଟି ଯାଏ ତୋ ମୁହଁ ଚାହୁଁ ଚାହୁଁ। ଜାଣି ନାହିଁ ଦେଖି ନାହିଁ କିଏ ମୋର ବାପା ବୋଉ, ଛାତି ମୋର ଫାଟି ଯାଏ ତୋ ମୁହଁ ଚାହୁଁ ଚାହୁଁ। ଆଉଁସି ଦେଲୁ ଟିକେ, କୋଳକୁ ନେଲୁ ମତେ, ଜାଣିନି ସ୍ନେହ ମମତା ଦେଇଛୁ ମତେ ତୁ କେତେ। ଭୁଲିବିନି ତତେ ମୁଁ ଜିଥାଉ ଥାଉ। ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ମିଲନ, ବର୍ତ୍ତମାନ କାର୍ଯ୍ୟରତ ସ୍ୱପ୍ନ ମହଲରେ।
ଭାଇ, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ ବୋଉ। ଏ ବର୍ଷ ସ୍ୱପ୍ନ ମହଲର ଅନୁସନ୍ଧାନ ଏବଂ ସବୁଠୁ ସୁପରହିଟ୍ ନାଟକ। ନାଟକରେ ଗୋଟେ ଦମଦାର ଚରିତ୍ର ମୋର। ପୋଲିସ ଫାଇଲରେ ମୋ ନାଁଟା ବିକ୍ରାନ୍ତ ୱାଦା, ପବ୍ଲିକରେ ଡାକନ୍ତି ବିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟାଏ ୱାଦା, ସାରେଗା ସାରେଗା ପାଧା।
ନାଟକରେ ଆମେ ତ ଦେଖିନାହୁଁ ପୁରା ନାଟକଟା, ଶୁଣିବାକୁ ମିଳୁଛି ଆ ଦେହରେ ଆପଣ ହିରୋ। ଇଏ ଚେଞ୍ଜେସ୍ କେମିତି କ'ଣ?
ନାଟକ ଗୋଟେ ସ୍ୱତନ୍ତ୍ର ଚରିତ୍ର ମୋର ପଡ଼ିଛି। ମୁଁ ମୋ ଯାତ୍ରା କ୍ୟାରିୟର ଭିତରେ ଯେତେ କ'ଣ ନାଟକ କରିଛି, ଏ ନାଟକ ସବୁଠୁ ନିଆରା ଏବଂ ସବୁଠୁ ଅଲଗା ପ୍ରକାର। ମୁଁ ବାହାରିଛି ଗୋଟେ ଭିଲେନ୍ ଚରିତ୍ରରେ, କିନ୍ତୁ ନାଟକର ମୋଡ଼ ଏମିତି ମୋତେ ଚେଞ୍ଜ କରିଛି, ମୁଁ ଗୋଟେ ହିରୋ ହୋଇଯାଇଛି। ଦର୍ଶକଙ୍କ ଭଲ ପାଇବା ଏତେ ହେଇଯାଇଛି ଯେ ତା ଭିତରେ ମୁଁ ବି ନିଜକୁ ନିଜେ ସମ୍ଭାଳି ପାରୁନି। ମୋ ଯାତ୍ରା କ୍ୟାରିୟର ଭିତରେ ମୁଁ କେଉଁଦିନ ପେଣ୍ଡାଲ ଉପରେ କାନ୍ଦି ନଥିଲି। ଏ ନାଟକର ପ୍ରତ୍ୟେକଟି ସିନ୍ରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦେ।
ରିହର୍ସାଲରେ ବି ମୁଁ ଯେଉଁଦିନ କାନ୍ଦିଥିଲି, ସେଦିନ ସାର୍ଙ୍କଠୁ ଆରମ୍ଭ କରି ଅଲ୍ ଷ୍ଟାଫ୍ ଏବଂ ମ୍ୟୁଜିସିଆନ୍, ବସିଥିବା ଦର୍ଶକ ସମସ୍ତେ କାନ୍ଦିଥିଲେ। ମୁଁ ମୋ କ୍ୟାରିୟର ଭିତରେ ଯଦି ଭାବିବି, ମୋ କ୍ୟାରିୟର ଭିତରେ ସବୁଠୁ ଭଲ ନାଟକ କେଉଁଟା, ତାହେଲେ ସିଏ ହେଲା ଆଶୁତୋଷ ମହାପାତ୍ରଙ୍କର ଏଇ ଖଣ୍ଡିଏ ନାଟକ ବୋଉ।
ଆଉ ମିଲନ ଭାଇ ଜଣେ ଖଳନାୟକ, ଖଳନାୟକରୁ ହିରୋ କରିବାଟା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିଲା କି?
ନା, ଡିଫିକଲ୍ଟ ତ ନିହାତି ଲାଗିଲା, କିନ୍ତୁ ଯଦି ଜଣେ ଓଡ଼ିଶାର ଏକ ନମ୍ବର ଡିରେକ୍ଟର ୱିଥ୍ ରାଇଟର କିଶୋର ମହାପାତ୍ରଙ୍କ ପୁଅ ଆଶୁତୋଷ ମହାପାତ୍ର, ଯାହାଙ୍କ ନାଁ ଓଡ଼ିଶାର କୋଣ କୋଣରେ ପରିଚିତ, ତାଙ୍କ କଲମ ମୁନରେ ଆମେ ମଣିଷ। ଯାହା ହଉ, ତାଙ୍କ କଲମ ମୁନରେ ଗୋଟେ ଏମିତି ଯାଦୁ ଥିଲା, ମୁଁ ଜାଣିନଥିଲି। ଆଉ ଏ ଚରିତ୍ରଟିକି ମୁଁ ସାର୍ ଯେମିତି ବି ଲେଖିଛନ୍ତି, ମୁଁ ବି ସେମିତି ହିଁ ନିଭେଇବି।
ନାଟ୍ୟକାର ଯେମିତି କହିଲେ ବି ନାଟୁଆ ମାନେ ସେମିତି ଲିଭେଇବା ଦରକାର। ନାଟୁଆ ଆଉ ନାଟ୍ୟକାରଙ୍କୁ ନେଇକି ନାଟକ।
ସେଇଟା ନିହାତି, କାହିଁକିନା ସାର୍ମାନଙ୍କ ଡିରେକ୍ସନଟା ହେଉଛି ମୁଖ୍ୟ। ସାର୍ମାନେ ସେମିତି ଶିଖେଇଥାନ୍ତି ବୋଲି ଆଜି ଆମେ ଏ ଲାଇନ୍ରେ ଅଛୁ, ଏ ଜାଗାରେ ଅଛୁ। ସାର୍ଙ୍କ ହାତ କଲମରେ ସେ ଗାରଟା ପଡ଼ିଲେ ସେଇଥିରେ ଜଣେ କଳାକାର ମଣିଷ ହୁଏ। ସାର୍ଙ୍କ ନାଟକରେ ମୁଁ ବହୁତ ଭଲ ଭଲ ମାନିଆ ଓଡ଼ିଶାରେ ଦେଇଛି, ଯେମିତିକି ବାବୁ ରାଜା ମୋ ନାଁ, ବାପା ଡାକୁଥିଲେ ବାବୁ, ମା ଡାକୁଥିଲା ରାଜା। ଯେମିତିକି ମଗା ମାଷ୍ଟର ମୋ ନାଁ, ମରେ ମଗା ମରେ ମର୍ଡ଼ର। ସାର୍ଙ୍କର ବହୁତ ନାଟକରେ ମୁଁ, ଏମିତିକି ମୁଁ ବାହୁବଳି, ମିଲିୟନ ମିଲିୟନ ଭ୍ୟୁ ଅଛି। ମାନେ କ'ଣ କହିବି ତାଙ୍କ ବିଷୟରେ, ମୁଁ ତ କିଛି କହିପାରିବିନି। କିନ୍ତୁ ମୁଁ ମୋ କ୍ୟାରିୟର ଭିତରେ ଯେତେ ଲେଖା ଦେଖିଛି, ଏମିତି ଲେଖା ମୁଁ କେଉଁଠି ଦେଖିନଥିଲି।
ଆପଣ ଜ୍ୟାଦାତର ବେଶୀ ବେଶୀ ସେ ସାର୍ଙ୍କର, ଆଶୁତୋଷ ସାର୍ଙ୍କର ନାଟକ କରିଛନ୍ତି କାହିଁକି? ଆପଣଙ୍କର ବଣ୍ଡିଙ୍ଗଟା ବେଶୀ ଭଲ ନା କେମିତି?
ନା, ବଣ୍ଡିଙ୍ଗ ନୁହଁ। ମୁଁ ତ ସାର୍ଙ୍କ ସାଙ୍ଗରେ ଏବେ ରିସେଣ୍ଟଲି 5 ବର୍ଷ ହେଲାଣି ନାଟକ କରିନଥିଲି। ଗୌରୀ ପରଠୁ ସାର୍ଙ୍କ ସାଙ୍ଗରେ ମୋର ଭେଟ ହେଇନି। ଗୌରୀ ପରେ ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ବ୍ଲୁ ପରେ ଧଉଳି, ଧଉଳି ପରେ ରଙ୍ଗମହଲ, ରଙ୍ଗମହଲ ପରେ ଇନ୍ଦ୍ରଭୁବନ। ଏମିତି ମୋର 4-5 ବର୍ଷ ପଳେଇଲା, 5-7 ବର୍ଷ ପଳେଇଲା, ତାପରେ ସାର୍ଙ୍କ ସାଙ୍ଗରେ ଭେଟ ହେଇଛି। କିନ୍ତୁ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ସାର୍ ମୋ ପାଇଁ ଲେଖିଛନ୍ତି, ଯେଉଁ ଦୁଇ ପଦ ବି ଲେଖି, ଏଇ ନାଟକରେ ମୁଁ ବହୁତ ଲେଟ୍ରେ ବାହାରୁଛି। ଏ ନାଟକରେ ମୁଁ ବାହାରିବି 7 ନମ୍ବର 8 ନମ୍ବର ସିନ୍ରେ, ଅପ୍ ଟୁ 3ଟା ପର୍ଯ୍ୟନ୍ତ ଦର୍ଶକଙ୍କ ଧୈର୍ଯ୍ୟ ରହିବନି, ଏ କେତେବେଳେ ବାହାରିବ ଆମେ ଦେଖିବୁ। କିନ୍ତୁ ମୁଁ ବାହାରିଲା ପରେ ନାଟକର ମୋଡ଼ଟା ଚେଞ୍ଜ ହେଇଛି। ମୋତେ ବହୁତ ଭଲ ଲାଗେ ସାର୍ଙ୍କର ଏଇ, ଏବେ ମୁଁ ନୁହଁ, ସାର୍ ବି ଯାହା ପାଇଁ ଯେଉଁଠି ଦୁଇ ପଦ ଲେଖିଦିଅନ୍ତି, ସେ ଲେଖାଟା ଲେଖା ଭଳିଆ ହେଇଯାଏ।
ଆପଣ କହିଲେ ଯେ ଏଇ ନାଟକରେ ଆପଣ ହିରୋ ହେଇଯାଇଛନ୍ତି, ଭିଲିଆନରୁ ହିରୋ ହେଇଯାଇଛନ୍ତି। ସେ ଯେଉଁ ଆପଣ କାନ୍ଦି ପକେଇଲେ ସେ ସିନ୍, ମାନେ ସେ ସିନ୍ର କ'ଣ ଡାଇଲଗ୍ ଏମିତି ଅଛି ଯେ ଆପଣ କାନ୍ଦି ପକେଇଲେ ସେ ଡାଇଲଗ୍ ରୂପତେ?
ମା, ଆଜି ମୁଁ ମରିଥିଲେ ମରିସାରନ୍ତିଣି, ମୋ ଶବ ବି କେହି ପାଇନଥାନ୍ତେ। ଯେଉଁ ପୁଅ ତା ସ୍ତ୍ରୀକି ବଞ୍ଚେଇବା ପାଇଁ ତା ମାଆକୁ ମାରିଦେବାକୁ ଚାହୁଁଛି, ସେଇ ମା ଆଜି ମୋ ଜୀବନ ବଞ୍ଚେଇଲା। ଯେଉଁ ମାଆକୁ ମାରିଦେବା ପାଇଁ ମୁଁ ଭୁବନେଶ୍ୱରରୁ 2 ଲକ୍ଷ ଟଙ୍କା ନେଇ ଆସିଥିଲି, ତାକୁ ବେହୋସ କରି ମୁଁ ମୋ ଗାଡ଼ିରେ ପକାଇ ଭୁବନେଶ୍ୱର ନେଇଯିବା ପାଇଁ, କିନ୍ତୁ ସେଇ ମାଆର ପ୍ରେମଟା ଦେଖ, ସେ ଆଜି ଜଣେ ଖରାପ ଚରିତ୍ର ମଣିଷକୁ ଭଲ କରିଦେଲା। ମୋ ଦୁନିଆରେ ମୁଁ ଅନେକ ପାପ କରିଛି, ବହୁତ ଲୋକଙ୍କ ଜୀବନ ନେଇଛି, ଦିନ ଦ୍ୱିପହରେ କା ଚେନ୍ ଛିଣ୍ଡେଇ ଦେଇଛି, ଚିନ୍ତେଇଠୁ ଆରମ୍ଭ କରି ବହୁତ ବଡ଼ ବଡ଼ କେସ୍ କରିଛି। ହେଲେ ମୋ ଜୀବନରେ ଆଉ ପାପ କରିବିନି। ଏ ବୁଢ଼ୀକି ମାରି ମୁଁ ମୋ ଦି ହାତକୁ ପାପ କରିବାରୁ ବଞ୍ଚେଇ ଦେବି। କାହିଁକି ନା ମୋର ସିନା ବାପ ମା ନାହାନ୍ତି, କିନ୍ତୁ ମାଆର ସ୍ନେହ କ'ଣ ମୁଁ ଆକୁ ଦେଖିଲା ପରେ ଜାଣିପାରୁଛି। ସେଇଥିପାଇଁ ମୁଁ ଗୋଟାଏ କଥା କହିଛି, ଗୋଟେ ପିଲାବେଳେ ଯଦି ଛୁଆଟେ ଝୁଣ୍ଟି ପଡ଼େ, ତା ପାଟିରୁ ଗୋଟାଏ ଶବ୍ଦ ବାହାରେ, ବୋଉ, ହେ ବୋଉ। ସେ ବୋଉ ସବୁବେଳେ ବୋଉ। ଭଗବାନ ସିନା ଦୁଇ ଅକ୍ଷର କରିଛନ୍ତି ବୋଉକୁ, କିନ୍ତୁ କୋଟି କୋଟି ଅକ୍ଷରର ମହାପୁଣ୍ୟ ଦେଇଛନ୍ତି ସେ ଶବ୍ଦରେ। ବୋଉ ସବୁବେଳେ ବୋଉ।
ଆପଣ ଜଣେ ଖଳନାୟକ, ଖଳନାୟକରୁ କେବେ ଆପଣଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ହିରୋ ହେବି ବୋଲି?
ନା, ମୋର ସେମିତି ଇଚ୍ଛା ନଥିଲା। ବହୁତ ଜାଗାରେ ବି ବହୁତ ନାଟକରେ ଗୋଟେ ସବୁ ଉପରବାଲାର ଖେଳ, ପରପୁରୁଷ ମୋ ପ୍ରିୟ ମଣିଷ, ଏମିତି କେତେ ଖଣ୍ଡ ନାଟକ ଅଛି। ମୁଁ ବି ହିରୋ, ମୋତେ ଭିଲିଆନରୁ ହିରୋ କରାଯାଇଛି। ତ ମୋତେ କିନ୍ତୁ ଭଲ ଲାଗେ। ସବୁବେଳେ କ'ଣ ବାହାରିବ ଭିଲିଆନଟା, ବାହାରିବ, ରେପ୍ କରିବ, ମାରିଦେବ, ଲାଷ୍ଟକୁ ମରିଯିବ। ଏ ଗୋଟେ ସ୍ୱତନ୍ତ୍ର ହେଲେ ସବୁବେଳେ ଟିକେ କାହାଣୀ ଟିକେ ସ୍ୱତନ୍ତ୍ର ହେଲେ ଆଉ ଲେଖା ଟିକେ ସ୍ୱତନ୍ତ୍ର ହେଲେ ବହୁତ ଭଲ ଲାଗେ କରିବା ପାଇଁ।
ଭିଲିଆନରୁ ହିରୋକୁ ଚେଞ୍ଜ ହେବି କି?
ନା, ସେମିତି ଇଚ୍ଛା ମୋର ନାହିଁ। ଯାତ୍ରା ଜଗତରେ ସମସ୍ତେ ମୋତେ ଜାଣିଛନ୍ତି। କିଏ କହେ ମୁଁ ଲାଲା, କିଏ କହେ ମୁଁ ଅନଳ କୁନ୍ଦ୍ରା।
କିଏ କହେ ମୋତେ ବାବୁ ରାଜା ତ କିଏ କହେ ମୋତେ ବିକା ଦାଦା। କିନ୍ତୁ ଏ ଚରିତ୍ରଟା କରିସାରିଲା ପରେ କାହିଁକି ଟିକେ ମନକୁ ଭାରି ସାଟିସ୍ଫାଏ ଲାଗିଲା। ମୋତେ ଲାଗିଲା ଯେ ମୋ ଜୀବନର କିଛି ଅଭିନୟ କରିବାର କିଛି ବାକି ରହିଯାଇଥିଲା, ଯେଉଁଟା ଏଇଠି ପୂର୍ଣ୍ଣ ହେଲା।
ଆପଣ ଖଳନାୟକ, ଯାତ୍ରାରେ ବହୁତ ଖଳନାୟକ ଅଛନ୍ତି। ଏ ଯେଉଁ ଖଳନାୟକର ବେସ୍ କରିକି ଏବେ ସବୁ ନାଟକ ହେଉଛି, ଆପଣ ଦେଖୁଥିବେ ଖଳନାୟକକୁ ନେଇ କାହିଁକି?
ନା, ଦେଖନ୍ତୁ, ସବୁ ପରେ ଗୋଟେ ହେଲା ଟ୍ରେଣ୍ଡିଂ ସବୁ ପରେ। ଦେଖନ୍ତୁ, ସେତେବେଳେ ଦୈତାରୀ ପଣ୍ଡା ଥିଲେ, ସଞ୍ଜୟ ଭୋଳ ଆସିଲେ, ନୀରଜ ସ୍ୱାଇଁ ଆସିଲେ, ଦାମ ପଣ୍ଡା ଥିଲେ, ପ୍ରସନ୍ନାଚାର୍ଯ୍ୟ ଥିଲେ। ସେମାନେ ଆମେ ଇନ୍ସପାୟାର, ଆମେ ତାଙ୍କୁ ଦେଖିକି ଆଜି ତିଆରି ହେଇଛୁ। ବର୍ତ୍ତମାନ ଯୁବ ଖଳନାୟକ କହିଲେ କାହ୍ନା ସ୍ୱାଇଁ, ପୀୟୁଷ ତ୍ରିପାଠୀ। ମୋ ନାଁଟା ତ ମୁଁ କହିବିନି, ତ ଯେହେତୁ ଯେଉଁ ନାଁଟା ଯାଉଛି, ତ ଗୋଟେ ପିଢ଼ି ଅଛି ସବୁ ପରେ। ବଡ଼ ବାପା ଥିଲେ, ବାପା ଆଇଲେ, ବାପା ଗଲେ ଦାଦା ଆଇଲେ, ଦାଦା ଗଲେ ପୁତୁରା ଆଇଲା। ତ ସେ ଅନୁସାରେ ଚାଲିଛି, ଜଗନ୍ନାଥଙ୍କ ଦୟା, ଏଇଟା ହେଉଛି ବଡ଼ କଥା, ଆଉ କ'ଣ।
ଏବେ ଟିକେ ଖଳନାୟକ ତାଙ୍କ ଟ୍ରେଣ୍ଡ ଚେଞ୍ଜ କଲେଣି। ମାନେ ଆଗରୁ ଯେମିତି ଖଳନାୟକ କରୁଥିଲେ, ମାନେ ଦମଦାର ଡାଇଲଗ୍ ସହିତ ମାନେ ଖୁଙ୍ଖାର ଆକ୍ଟିଂ, ମାନେ ଯେଉଁ ଡରାଇଲା ଭଳିଆ, ମାନେ ଡରାଇଲା ଭଳିଆ ଦର୍ଶକଙ୍କୁ। ଏବେ କ'ଣ ସିମ୍ପଲ୍ ଅଫ୍ ସୁଇଟ୍, ତା ସହିତ ମାନେ ଖଳନାୟକ ମାନେ କମେଡ଼ି ବି କରୁଛନ୍ତି, ଗୀତ ବି ଗାଉଛନ୍ତି।
ନା, ସେଇଟା ତ ଟ୍ରେଣ୍ଡିଂ ଅଛି ନା ବର୍ତ୍ତମାନ। ଆପଣ ଦେଖିଥିବେ ମୋର ବହୁତ ନାଟକରେ ଗୀତ ଗାଇବା। ମୋର ଏଇ ଗୋଟେ କାଲି ଗୋଟେ ନାଟକ ଗଲା, ତ ଆଖିରେ ଲୁହ ମୋତେ ଭଲ ଲାଗୁନି, ଦୀପକ ଜେନାଙ୍କ ନାଟକ, ଅଧ୍ୟାପକ ଗୁରୁ ମିଶ୍ରଙ୍କ ରଚିତ, ନିର୍ଦ୍ଦେଶିତ, ବଢ଼ିଆ ନାଟକ। ତା ଦେହରେ ମୋର ବି ଗୀତ ପଡ଼ିଛି, ତूने ଦିଲ କର ଶିବ ମୁଝେ ଖେଲେ କେ ଦିଲ ପେ ଲଗାଇ ଛୁରିଆଁ। ତ ଟ୍ରେଣ୍ଡିଂ ଅଛି ବର୍ତ୍ତମାନ ଯେ ଗୋଟେ ଗୀତଟା ଗାଇଲେ ଲୋକଙ୍କୁ ଭଲ ଲାଗୁଛି, କିଏ ଇନଷ୍ଟାରେ ରିଲ୍ କରୁଛି, ତ ଲୋକ ହସି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ହସି ଦେଉଛନ୍ତି, ସାଙ୍ଗେ ସାଙ୍ଗେ କାନ୍ଦି ଦେଉଛନ୍ତି। ଏଇଥିପାଇଁ ଲେଖାଯାଉଛି ଯେ ଏବେ ଭିଲିଆନ୍ ସମସ୍ତଙ୍କ ଘରେ ଅଛନ୍ତି। କାହା ଘରେ ବଡ଼ ଭାଇ ଭିଲିଆନ୍, ବାପର ପାଞ୍ଚ ପୁଅ ପାଞ୍ଚ ଆଙ୍ଗୁଠି ତ ସମାନ ନୁହଁ ନା। କେଉଁ ବାପାର ପୁଅ, ଗୋଟେ ପୁଅ ଆମେରିକାରେ ରହି ପାଠ ପଢ଼ୁଛି, ତ କେଉଁ ପୁଅ ସେକ୍ରେଟେରିଏଟ୍ରେ ଚାକିରି କରିଛି, କେଉଁ ପୁଅ ଗୋଟେ କନଷ୍ଟେବଲ୍ ହେଇଛି, ତ କେଉଁ ପୁଅ କିଛି କରିନି, ସାହିରେ ଗୋଟେ ଦୋକାନ କରିକି ଗୁଣ୍ଡାଗର୍ଦି କରୁଛି। ତ ପାଞ୍ଚ ପୁଅ ତ ସବୁ ଅଲଗା ଅଲଗା, ତ ତା ଭିତରୁ ଗୋଟାଏ ଚରିତ୍ର ଆମର ପଡ଼ୁଛି। ତ ସେଇଭଳିଆ ଭିଲିଆନ୍ ସମସ୍ତଙ୍କ ଘରେ ଅଛନ୍ତି। ଭିଲିଆନ୍ ନୁହଁ ଯେ ଖାଲି ସିନ୍ଦୁର ଟୋପା ମାରି ଗୋଟେ ଖଣ୍ଡା ଧରିକି ବାହାରିକି ଏ ମୁଁ ରାକା ବାଘା, ସିଏ ଆଉ ସେମିତି ନାହିଁ। ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଗଲାଣି, ଲୋକଙ୍କର ଟେଷ୍ଟ ଚେଞ୍ଜ ହେଇଗଲାଣି, ଦର୍ଶକଙ୍କର ରୁଚି ଚେଞ୍ଜ ହେଇଗଲାଣି। ସବୁ ପରେ ଆଗରୁ କଳାକାର ଚାଲାକ ଥିଲେ, ଦର୍ଶକ ଅନ୍ଧ ଥିଲେ। ବର୍ତ୍ତମାନ ଦର୍ଶକ ଚାଲାକ, କଳାକାର ଅନ୍ଧ। ମୁଁ ଏଇଟା ସବୁବେଳେ କହିବି।
ବଢ଼ିଆ କଥାଟେ। କିନ୍ତୁ କିଛି କମେଡ଼ିଆନ୍ ଅଭିଯୋଗ କରୁଛନ୍ତି ଖଳନାୟକ ମାନେ କମେଡ଼ି ବି ଗଲେଣି।
ନା ନା ନା, ସେଟା ନୁହନ୍ତୁ, ସ୍କ୍ରିପ୍ଟ ଉପରେ କଥା। ଖଳନାୟକ ମାନେ ଯେତେ କମେଡ଼ି କରନ୍ତୁ, ସେଇଟା ତାଙ୍କ ଟ୍ରାକ୍ ଉପରେ ଅଛି, ସେ କରିବେ। ତ କମେଡ଼ିଆନ୍ ଯାତ୍ରା ଜଗତର ସବୁଠୁ ବରିଷ୍ଠ କମେଡ଼ିଆନ୍ ଯିଏ, ମୁଁ ତାଙ୍କ ସହିତ 5-7 ଖଣ୍ଡ ନାଟକ କରିଛି, ସେଇଟା ରବି ଶତପଥୀ। ମୁଁ ମାନେ କାହାକୁ କ'ଣ ପସନ୍ଦ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଭାବେ ବର୍ଷିଆନ କଳାକାର ଜଣେ ରବି ଶତପଥୀ, ସେ ସ୍ୱର୍ଗତ ବର୍ତ୍ତମାନ। ମୁଁ ତାଙ୍କୁ ମୋ ଗୁରୁ ଭଳିଆ ମାନେ। ରବି ଶତପଥୀ ପରେ ଆମର ମଣିଭଦ୍ର ବିଶ୍ୱାଳ, ଜଗା ରାଉତ, ମୁଁ ଏମାନଙ୍କ ସହିତ ବି ପାଠ କରିକି ଆସିଛି। ବର୍ତ୍ତମାନ ଟ୍ରେଣ୍ଡିଂ କମେଡ଼ିଆନ୍ ଦୟାଇ, ଭିକାରୀ କାହିଁ ତାଙ୍କ ପାଇଁ ମାଷ୍ଟର ଲେଖୁ ନ ଲେଖୁ, ସିଏ ପର୍ସନାଲ୍ କ୍ଲାରିଟି ଅଛି। ସିଏ ତାଙ୍କ ପାଇଁ କିଛି ପଦେ ଲେଖା ନ ହଉ, ସିଏ ତାକୁ ଆଡ଼୍ କରିକି ଏତେ ସୁନ୍ଦର କରି କରିଦେବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ଲେଡ଼ିଜ୍ କମେଡ଼ିଆନ୍ ଆମର କଣ୍ଢେଇ ଥିଲା, କଣ୍ଢେଇ ପରେ ଏବେ ନବଗତ ଲେଡ଼ିଜ୍ କମେଡ଼ିଆନ୍ ଭଲ ଭାଇରାଲ୍ ଅଛି ଜିନା। କ'ଣ ପାଇଁ? ଟ୍ରେଣ୍ଡିଂ, ସବୁ ପରେ ଟ୍ରେଣ୍ଡିଂ। ଯେ ଟ୍ରେଣ୍ଡିଂଟା ଠିକ୍ ନ ରହିଲା, ଲୋକଙ୍କୁ ଭଲ ନ ଲାଗିବ, ଏଇଟା ନିହାତି।
ଲାଷ୍ଟର ଦର୍ଶକଙ୍କ ପାଇଁ ଗୋଟେ ବଢ଼ିଆ ମାନିଆ ସହିତ ଡାଇଲଗ୍, ତାପରେ ବିଦାୟ ନେବା।
ମାନିଆ। କେ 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 କବାଟ, ଜାତିରେ ଅଟଇ ସୁଆରୀ ଖଣ୍ଟ, ପେଶାରେ କରଇ କଂସେଇ କାମ ମୁଁ, ନିଶା ପରା ମୋର ଦୁଆରୀ ନାଟ। କହିଲା କେ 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 କବାଟ, ଜାତିରେ ଅଟଇ ସୁଆରୀ ଖଣ୍ଟ, କେ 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 କବାଟ, ପେଶାରେ କରଇ କଂସେଇ କାମ ମୁଁ, ନିଶା ପରା ମୋର ଦୁଆରୀ ନାଟ, କେ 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 କବାଟ। ଶୁଣ ଭାଇ କଳିର ରୀତି, ଶୁଣିଦେଲେ ଘୁରାଏ ମତି। ହଁ, ଶୁଣ ଭାଇ କଳିର ରୀତି, ଶୁଣିଦେଲେ ଘୁରାଏ ମତି। ସିନ୍ଦୁର ନ ପିନ୍ଧି ହେଉଛନ୍ତି ମା, ସିନ୍ଦୁର ନ ପିନ୍ଧି ହେଉଛନ୍ତି ମା, ରାସ କେଳିରେ ସେ ଯାଆନ୍ତି ମାତି, ଶୁଣ ଭାଇ କଳିର ରୀତି। ସେଇଥିପାଇଁ ସମସ୍ତେ ମୋତେ କହନ୍ତି କେଁ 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 କବାଟ, ଜାତିରେ ଅଟଇ ସୁଆରୀ ଖଣ୍ଟ, ପେସାରେ କରଇ କଂସେଇ କାମ ମୁଁ, ନିଶା ପରା ମୋର ଦୁଆରୀ ନାଟ। ଜୟ ଜଗନ୍ନାଥ।